କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ କାଶିଆ ଖଣିକୁ ନୂଆ କରି ଜେଏସ୍ପିଏଲ୍ ହାତେଇଥିବା ବେଳେ ପ୍ରତ୍ୟକ୍ଷ ଭାବେ ଖଣି ପ୍ରଭାବିତ ସ୍ଥାନୀୟ ବାସିନ୍ଦାମାନଙ୍କୁ ରୋଜଗାର ପ୍ରଦାନ ପାଇଁ କମ୍ପାନୀ କର୍ତ୍ତୃପକ୍ଷ କହିଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। କିନ୍ତୁ ଖଣି କାର୍ଯ୍ୟ ଆରମ୍ଭ କରିବାର ଏକ ବର୍ଷ ପରେ ମଧ୍ୟ ଜେଏସ୍ପିଏଲ୍ କମ୍ପାନୀ କାଶିଆ ଗ୍ରାମବାସୀମାନଙ୍କୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ କାଶିଆ ଗାଁର ଗ୍ରାମବାସୀମାନେ ସ୍ଥାୟୀ ରୋଜଗାର, ପରିବହନ କାର୍ଯ୍ୟ ଗ୍ରାମବାସୀଙ୍କୁ ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ଯେଉଁଥିପାଇଁ କାଶିଆ ଗ୍ରାମବାସୀ ମହିଳାମାନେ କମ୍ପାନୀ ବିରୋଧରେ ମେଳି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜେଏସ୍ପିଏଲ୍ ଖଣି ଅଧିକାରୀଙ୍କୁ ସ୍ଥାନୀୟ ଲୋକଙ୍କ ରୋଜଗାର ନିମନ୍ତେ ବିଗତ ଏକ ବର୍ଷରୁ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଉଥିଲେ ସୁଦ୍ଧା କୌଣସି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ନା ନିଯୁକ୍ତି ମିଳୁଛି, ନା ରୋଜଗାର ପାଇଁ କୌଣସି ପନ୍ଥା। ପୂର୍ବ ଭିତ୍ତିକ ଚୁକ୍ତି ଅନୁସାରେ ଗ୍ରାମବାସୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଓ ପରିବହନ କାର୍ଯ୍ୟ ଦେବାକୁ କମ୍ପାନୀ ସହମତି ପ୍ରକାଶ କରିଥିଲା। କିନ୍ତୁ ହାତ ଗଣତି 3ରୁ 4 ଜଣଙ୍କୁ ନିଯୁକ୍ତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ସାଜିଛନ୍ତି ନିଦା ବିଷ୍ଣୁ। ଯଦି କମ୍ପାନୀ ପକ୍ଷରୁ ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ବାରମ୍ବାର କମ୍ପାନୀ ପାଖକୁ ଯାଇକି ଆଉ କାମ ଦିଆଯାଉ ଗାଁ ଲୋକକୁ, ଏସବୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ ଆମ କଥା କେହି ଶୁଣୁନାହାନ୍ତି ଏବଂ ଗାଁ ଲୋକ ସବୁ ନିରାଶ ହେଇକି ରହିଛନ୍ତି। କୌଣସି କ୍ଷେତ୍ରରେ ଗାଁ ଲୋକକୁ ପ୍ରାୟୋରିଟି ଦିଆଯାଇନି। କିନ୍ତୁ ସେମାନେ ଚୁକ୍ତି କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ବି ଯେ ପ୍ରଥମେ ଗାଁ ଲୋକକୁ ପ୍ରାୟୋରିଟି ଦିଆଯିବ ବୋଲି।
ଆମ ଗ୍ରାମରେ ଯେଉଁ ଜିଏସ୍ପିଏଲ୍ କମ୍ପାନୀ ଗଢ଼ି ଉଠିଛି, ସିଏ ଯେତେବେଳେ ମାନେ ଏଠି ଖୋଲିବାର ଥିଲା, ସେ କମ୍ପାନୀର ଅଫିସରମାନେ ଆସିକି ଆମ ଗାଁରେ କହିଥିଲେ କି କମ୍ପାନୀ ହେଲେ ଆମ ଗାଁ ଲୋକର ସମସ୍ତଙ୍କ ଦାବି ପୂରଣ କରିବେ, ଚାକିରି କ୍ଷେତ୍ରରେ ହେଉ, ଟ୍ରାନ୍ସପୋର୍ଟିଂ ସମସ୍ତ କ୍ଷେତ୍ରରେ ଆଗେ ପ୍ରାୟୋରିଟି ଦେବେ ବୋଲି କହିଥିଲେ। କିନ୍ତୁ ଆଜିକୁ ବର୍ଷେ ହେଇଗଲାଣି, କମ୍ପାନୀ ଆମର କୌଣସି ଦାବି ଶୁଣୁନାହାନ୍ତି। ଆମେ ଗାଁ ଲୋକ ବାରମ୍ବାର ଯାଇକି କମ୍ପାନୀକୁ ଆମେ କହିବା ସତ୍ତ୍ୱେ ଆମ ଗାଁ ଲୋକର କୌଣସି ଦାବି ଶୁଣୁନାହାନ୍ତି। ଆମକୁ ପୁରା ଅଣଦେଖା କରୁଛନ୍ତି, ନା ଚାକିରି କ୍ଷେତ୍ରରେ, ନା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ, ନା ଗାଁର ଉନ୍ନତିମୂଳକ କାମ।
ବାୟୋଡାଟା ଦେଲା ପରେ ବି ମାନେ ସେମାନଙ୍କ ବାୟୋଡାଟା ଫୋପାଡ଼ି ଦିଆଯାଉଛି, କାମ ଦିଆଯାଉନାହିଁ। ତ ଆଜି ହେବ, କାଲି ହେବ, ଏଇଭଳିଆ କରି ନିରାଶ କରି ଫେରାଉଛନ୍ତି।
କେଉଁ ମାଇନ୍ ସେଠି ଆପଣଙ୍କର ଖୋଲିଛି?
ଜିଏସ୍ପିଏଲ୍।
ଆମର ମାନେ ଜମିବାଡ଼ି ସବୁ ଯାଇଛି। ଆମର ଜମିବାଡ଼ିରେ ମାନେ ସିଏ ମାନେ ଛୁଆମାନଙ୍କୁ କାହାକି କାମ ଦାମ କିଛି ଦେଉନାହିଁ। ସେ କାମ ଦାମ ଲାଗି ଆମେ ଦାବି କରୁଛୁ, ସେ ବି ନାହିଁ। ଆଉ ତାକେ ଆଉ କି କରମୁ?
ଯେ କମ୍ପାନୀ କର୍ତ୍ତୃପକ୍ଷ ଆପଣ ଯୋଗାଯୋଗ କରିଥିଲେ?
ହଁ, ସବୁ କରାହେଇଛି।
କମ୍ପାନୀ ଆସିକରି କାମ ଦାମ କାହାରିକି ଦେଇତେ ନାହିଁ। ଆଉ ଆମର ଜମି ଯାଇଛି 10 ଏକର, ସେ ଜମିରେ କାମ କରୁଛି, ସିଏ ବି ଆମକେ ବି କାମ ଦେଇଛନ୍ତି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।
କାମ ଚଳିବ ନାହିଁ।